ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ଡ୍ରାଇଭର ବଡ଼କସି ବାହାଲ ଗ୍ରାମର ଅମିତ ବେହେରାଙ୍କ ପରିବାରକୁ ଡ୍ରାଇଭର ମହାସଂଘ ପକ୍ଷରୁ 25,050 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ରେଢ଼ାଖୋଲ ବ୍ଲକ ଭର୍ତ୍ତାପୁର ଗ୍ରାମ ପଞ୍ଚାୟତର ଡ୍ରାଇଭର ମହାସଂଘର ଏକ ସଭା ଭର୍ତ୍ତାପୁର ରାମେଶ୍ୱର ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଗ୍ରାମ ପଞ୍ଚାୟତର ସଂଘ ସଭାପତି ନରେନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ସଭାରେ ସମ୍ପାଦକ ଲୋକନାଥ ସାମଲ, କୋଷାଧ୍ୟକ୍ଷ ଭାବେ ଉପେନ୍ଦ୍ର ଧଳ, ଉପସଭାପତି ଭାବରେ ହେମସାଗର ପ୍ରଧାନଙ୍କ ସହ ସହ ସମ୍ପାଦକ ଭାବେ ଗୁରୁଚରଣ ବିଶ୍ୱାଳଙ୍କୁ ଚୟନ କରାଯାଇଥିଲା। ଏଥିରେ ଅତିଥି ଭାବେ ବ୍ଲକ ସଭାପତି ବିଜୟ କୁମାର ସାହୁ, କୋଷାଧ୍ୟକ୍ଷ ବରୁଣ ସାହୁ, ଗଣେଶ ବେହେରା, ଲାବଣ୍ୟ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ ତ୍ରିବସପୁର ଗ୍ରାମ ପଞ୍ଚାୟତର ବଡ଼କସି ବାହାଲ ଗ୍ରାମର ଅମିତ ବେହେରାଙ୍କର କିଡନୀ ରୋଗରେ ମୃତ୍ୟୁବରଣ ହୋଇଥିବାରୁ ଓଡ଼ିଶା ଡ୍ରାଇଭର ମହାସଂଘ 25,050 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିଲେ। ରେଢ଼ାଖୋଲ ବ୍ଲକ ଅଧୀନରେ ଥିବା ପ୍ରତ୍ୟେକ ପଞ୍ଚାୟତର ଡ୍ରାଇଭର ଭାଇମାନେ ଏହି ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।